ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ଆଜି ବିଜ୍ଞପ୍ତି ସହ ନୋମିନେସନ ଆରମ୍ଭ। 25 ତାରିଖ ଯାଏଁ ନାମାଙ୍କନ। ମେ 13 ତାରିଖରେ 4 ଲୋକସଭା ଏବଂ 28 ବିଧାନସଭା ସିଟ୍ରେ ହେବ ମତଦାନ। ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଥମିଲା ପ୍ରଚାର। ଆସନ୍ତାକାଲି 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102 ଆସନରେ ଭୋଟ। 1625 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ତାମିଲନାଡୁରେ ସର୍ବାଧିକ 39 ଆସନରେ ମତଦାନ। ଛତିଶଗଡ଼, ମଣିପୁର ଓ କାଶ୍ମୀରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ହୁତୁହୁତୁ ହୋଇ ଜଳିଲା, ଆହୁରି ତେଜିବ। 40 ଡିଗ୍ରୀ ଉପରେ 30 ସହର। ଜଳୁଛି ପୁରା ଓଡ଼ିଶା। 4 ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। 2 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସପ୍ତାହେ ତ୍ରାହି ନାହିଁ ଖରା ପାଇଁ। ଆଜିଠୁ 20 ତାରିଖ ଯାଏଁ ସ୍କୁଲ ଛୁଟି। ତିନିମୁଣ୍ଡିଆ ଛକରେ ଅଟକିଛି ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। ରାସ୍ତା ତଳକୁ ଖସି ଫସି ଯାଇଛି ଚକ। ବଢ଼େଇବାଙ୍କ ଛକରେ ସ୍ୱେରେଜ ଚାମ୍ବର ଦୁଇ ଫାଳ ଉପୁଡ଼ିଗଲା ରାସ୍ତାରେ ଥିବା ପୋଷ୍ଟ ବକ୍ସ। ପୂର୍ତ୍ତ ବିଭାଗ ରାସ୍ତା ଠିକ୍ ଭାବରେ କରିନଥିବା ଅଭିଯୋଗ। ଭାରତର ଜନସଂଖ୍ୟା 144 କୋଟି ପାର। ଜାତିସଂଘ ଜନସଂଖ୍ୟା ପାଣ୍ଠିର ରିପୋର୍ଟ। 77 ବର୍ଷରେ ଜନସଂଖ୍ୟା ଦୁଇ ଗୁଣା। 14 ବର୍ଷ ପର୍ଯ୍ୟନ୍ତ ବୟସର 35 କୋଟି। ପୁରୁଷଙ୍କଠାରୁ ମହିଳାଙ୍କ ହାରାହାରି ଆୟୁ ଅଧିକ। ଅଙ୍ଗଦାନ କରି ଅମର ହୋଇଗଲେ କେନ୍ଦୁଝର ହାଟଡିହିର ମହିଳା ସଂଯୁକ୍ତା ପାତ୍ର। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରୁ ପ୍ରତ୍ୟାରୋପଣ ପାଇଁ ସମ୍ ଅଲ୍ଟିମେଟ୍ ଏବଂ କଟକ ଏସ୍ସିବିକୁ ଗ୍ରୀନ୍ କରିଡରରେ ନିଆଗଲା ଦୁଇଟି କିଡନୀ। ଉତ୍କଳ ହସ୍ପିଟାଲକୁ ଗଲା ଲିଭର। ସଂଯୁକ୍ତାଙ୍କ ପାଇଁ ତିନି ତିନି ଜଣ ପାଇବେ ନୂଆ ଜୀବନ।